Hello everyone, welcome to Raj Education Club. ଆଜିର ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଲେ କି ଆପଣଙ୍କ ସମାଧାନ ହେଇଗଲା ବା ଆପଣଙ୍କର ସମସ୍ୟାର ସମାଧାନ ହେଇଗଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ, କି ସେମାନେ ସ୍କୁଲ ଶିକ୍ଷୟିତ୍ରୀ ହେବେ ନା ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀ ଦିଆଯିବ ନା ସେମାନଙ୍କୁ ମାନେ ଚାକିରିରୁ ଛଟେଇ କରାଯିବ, ସେ ସବୁ ସମାଧାନ ହେଇଗଲା। ଆଜିର ଭିଡ଼ିଓରେ ସେଇ ବିଷୟରେ ହିଁ ଦେଖିବା। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ଟିକେ ସେୟାର ଭରପୁର ମାତ୍ରାରେ କରିଦିଅନ୍ତୁ, ସମସ୍ତେ ଏଇଟା ଜାଣିବା କଥା। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, 20,000 ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ। ଓକେ, ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓରେ କ'ଣ ରହିଛି ଦେଖିବା। ଓକେ, ଦେଖନ୍ତୁ, ବହୁତ ଦିନ ପୂର୍ବରୁ ଖବର ଆସିଥିଲା କି ଏଇଟା ସେ ନୋଟିସ୍ ଆସିଛି। ଦେଖନ୍ତୁ, ଏଇଟା ସେ ନୋଟିସ୍ଟିଏ, Government of Odisha School and Mass Education Department. Okay, ତ ଏଇଟା ଦେଖନ୍ତୁ ଆସିଛି ଭୁବନେଶ୍ୱର, ଡେଟେଡ଼ 20, 20, ସରି, 20 ଜାନୁଆରୀ 2025, 20 ତାରିଖ ଦିନ ଆସିଛି। ତାପରେ ଦେଖିବା ଚାଲନ୍ତୁ ଭିଡ଼ିଓକୁ। ଓକେ, ଭିଡ଼ିଓକୁ, ସରି, ନ୍ୟୁଜ୍କୁ ଦେଖିବା। ଦେଖନ୍ତୁ, ପ୍ରଥମେ ମୁଁ ପଢ଼ିକି ଆପଣଙ୍କୁ ବୁଝେଇ ଦେଉଛି। As per the mandate of the National Education Policy 2020, the state government, after careful consideration of, have been pleased to decide as follows. ଦେଖନ୍ତୁ, ଏଇଟା ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଆପଣମାନଙ୍କୁ ନୂଆ ଶିକ୍ଷାନୀତି 2020, ଯେଉଁଟାକି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଅନୁସାରେ କ'ଣ କ'ଣ କରିବାକୁ ପଡ଼ିବ ବା କେମିତି ସିଷ୍ଟମ୍ ଦେଇଛି, ସେଇଟା ଏଠାରେ ନମ୍ବର 1ରେ ଗୋଟେ ଦେଇଛି ପଏଣ୍ଟଟି। ତାପରେ ଦେଖନ୍ତୁ, ମେନ୍ କଥାକୁ ଏବେ ମୁଁ ଆସୁଛି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟତଃ ବହୁତ କାମ ଦିଆଯାଇଥାଏ। ଯଦି ତାଙ୍କୁ ସ୍କୁଲ ଶିକ୍ଷୟିତ୍ରୀ କରାଯିବ, ଅଙ୍ଗନବାଡ଼ି ପ୍ରଥା ହଟାଯିବ, ଯେମିତିକି ତାଙ୍କ କାମରେ ଦେଖନ୍ତୁ, ପ୍ରଥମ 1ରେ ଅଙ୍ଗନବାଡ଼ିରେ ବହୁତ କାମ ଥାଏ, ଯେମିତିକି କେତେକ ମିଟିଂ କରିବା ହେଲା, ତାପରେ ଦେଖନ୍ତୁ ଆଉ କେତେକ ରହିଛି, ଆପଣମାନେ ବୁଝିପାରୁଥିବେ। ତ ଯଦି ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀରୁ ଛଟେଇ କରା ଦିଆଗଲା ବା ସ୍କୁଲ ଶିକ୍ଷୟିତ୍ରୀ ବନେଇ ଦିଆଗଲା, ହେଲେ ସେମାନଙ୍କର କାମ କରିବ କିଏ? ତ ତା ପାଇଁ ସେମାନେ ଗୋଟିଏ ନିଶ୍ଚୟ କଲେ କି ଅଙ୍ଗନବାଡ଼ି କର୍ମୀକୁ ପ୍ରିସ୍କୁଲ ୱାର୍କର ବା ପ୍ରିସ୍କୁଲରେ ଶିକ୍ଷୟିତ୍ରୀ କରା ଦିଆଯିବା ଉଚିତ। ଦେଖନ୍ତୁ, ପ୍ରିସ୍କୁଲ ଶିକ୍ଷୟିତ୍ରୀ ହେବେ, କିନ୍ତୁ ସେମାନେ ସ୍କୁଲ ଶିକ୍ଷୟିତ୍ରୀ ପରି ଦରମା ପାଇବେ। ଓକେ, ତ ସେଇଟା ଗୋଟେ ଖୁସି ଖବର ଅଟେ। ଓ ଅଙ୍ଗନବାଡ଼ି କର୍ମୀର ସେମାନେ ପ୍ରିସ୍କୁଲ, ଆପଣମାନଙ୍କୁ ଲାଗୁଥିବ କି ପ୍ରିସ୍କୁଲ ଅଙ୍ଗନବାଡ଼ି କର୍ମୀ ସେମ୍ ଅଟେ ବା ସମାନ ଅଟନ୍ତି, କିନ୍ତୁ ଏହା ନୁହେଁ। ସାଲାରୀ ଅଲଗା ରହିବ, କାମ ବି ଅଲଗା ରହିପାରେ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ବାସ୍ ଏତିକି। ମିଳିବା କୌଣସି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।